କାଲିଠୁ ସ୍ଥିତି ଆହୁରି ଭୟଙ୍କର ହେଇଛି, କାରଣ ଯେମିତି ଲାଗୁଥିଲା ଯେ ହୁଏତ ହରମୁଜ ଷ୍ଟ୍ରେଟ୍କୁ ନେଇ ଯେଉଁ ଉତ୍ତେଜନା ଦେଖାଦେଇଥିଲା, ଏତେ ବଡ଼ ଯୁଦ୍ଧ ଚାଲିଥିଲା, ସେଇ ଯୁଦ୍ଧଟା ଆଗକୁ ବଢ଼ିବ କି ନାହିଁ? କାରଣ ଯେମିତି ଆମେ ପୂର୍ବରୁ ବି ଆଲୋଚନା କରିଥିଲେ ଯେ ୟୁରୋପୀୟ ଶକ୍ତିମାନେ ମଧ୍ୟ ଏଥିରେ ପ୍ରବେଶ କରୁଥିଲେ ଆଉ ସିଜ୍ ଫାୟାର ପାଇଁକି ପ୍ରେସର ପକାଇଥିଲେ ଟ୍ରମ୍ପଙ୍କ ଉପରେ। ତେଣୁ କୋଉଠି ନା କୋଉଠି ଲାଗୁଥିଲା ହୁଏତ ଏଇ ଯୁଦ୍ଧ ଆହୁରି ବଢ଼ିବ ୟୁରୋପିଆନ ଶକ୍ତିମାନଙ୍କର ପ୍ରବେଶ କାରଣରୁ ବା ସିଜ୍ ଫାୟାର ହେବାର ଆଶଙ୍କା ବି ଦେଖା ଦେଉଥିଲା। କିନ୍ତୁ ବର୍ତ୍ତମାନ କାଲି ଯାହା ହେଇଛି, ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ଆଉ ଆମେରିକା ନାଟାଞ୍ଜ ଇରାନ ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରିବା ପରେ ବର୍ତ୍ତମାନ ଏଇଟା ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ବର୍ତ୍ତମାନ ଇରାନ ବି ତା ତରଫରୁ ଡିମୋନା ଉପରେ ଇସ୍ରାଏଲର ପରମାଣୁ କେନ୍ଦ୍ରର ନିକଟବର୍ତ୍ତୀ ଅଞ୍ଚଳକୁ ଆଟାକ୍ କରିଛି। ତେଣୁ ବର୍ତ୍ତମାନ ଯେଉଁ ଆଟାକ୍ ଆଉ କାଉଣ୍ଟର ଆଟାକ୍ ଚାଲିଛି, ସେଥିରେ ସବୁଠାରୁ ବଡ଼ କଥା ହେଉଛି ପରମାଣୁ ରେଡିଏସନ୍ ବା ନ୍ୟୁକ୍ଲିୟର ରେଡିଏସନ୍, ଯାହାକୁ ନେଇକି ବର୍ତ୍ତମାନ agency, atomic agency, International Atomic Agency ବର୍ତ୍ତମାନ ଆଲର୍ଟ କରିଛି ଯେ ବର୍ତ୍ତମାନ କାଲି ଯେପରି ଇସ୍ରାଏଲ ଆମେରିକା କୌଣସି ଭାବା ଚିନ୍ତା ନ କରି ଇରାନର ବଡ଼ ପରମାଣୁ କେନ୍ଦ୍ର ଉପରେ ଆଟାକ୍ କଲେ, ଆଉ ଇରାନ ବି ବର୍ତ୍ତମାନ ଇସ୍ରାଏଲର ପାଖରେ, ଯେମିତି କହୁଥିଲି, ଡିମୋନାର ପାଖରେ ସହରକୁ ଆକ୍ରମଣ କରିଛି। ବର୍ତ୍ତମାନ ନିଶ୍ଚୟ ଭାବରେ କହିପାରିବା ଯୁଦ୍ଧ ପୁରାପୁରି ପରମାଣୁ ଯୁଦ୍ଧ ଆଡ଼କୁ ଯାଉଛି। ଯେଉଁ ଡରଟା ଥିଲା ଯେ ପରମାଣୁ ଶକ୍ତି ସମସ୍ତେ ଆରମ୍ଭ କରିବେ ଆଉ ଏଇଟା ବହୁତ ବଡ଼ ବିଶ୍ୱଯୁଦ୍ଧରେ ପରିଣତ ହେବ, ବର୍ତ୍ତମାନ ଏଇ କାଉଣ୍ଟର ଆଟାକ୍ ପରେ, ଆଟାକ୍ କାଉଣ୍ଟର ଆଟାକ୍ ପରେ ନିଶ୍ଚିନ୍ତ ଭାବରେ କହିପାରିବା ତୃତୀୟ ବିଶ୍ୱଯୁଦ୍ଧ ଆଉ ଦୂର ନୁହେଁ। ତାକୁ ଛାଡ଼ିକି ଯେମିତି ଆମେ ଆଲୋଚନା କରୁଛେ, ଆଟମିକ୍ ଏଜେନ୍ସି ବର୍ତ୍ତମାନ ଆଲର୍ଟ କରିଛି, ଚେତାବନୀ ଦେଇଛି। ବର୍ତ୍ତମାନ କଥା ଉଠୁଛି, ବର୍ତ୍ତମାନ ଯେପରି ଭାବରେ ପରମାଣୁ କେନ୍ଦ୍ର ଉପରେ ବର୍ତ୍ତମାନ ଆଟାକ୍ ଚାଲିଛି, ଯେମିତି ଇରାନର ନାଟାଞ୍ଜ ଉପରେ ଆକ୍ରମଣ କରିଲା ପ୍ରଥମେ ଇସ୍ରାଏଲ ଆଉ ଆମେରିକା, ଆଉ ଇରାନର ନାଟାଞ୍ଜରେ ବର୍ତ୍ତମାନ ଯେଉଁ ପରମାଣୁ ରିଆକ୍ଟର ଗୁଡ଼ିକ ଅଛନ୍ତି, ନ୍ୟୁକ୍ଲିୟର ରିଆକ୍ଟର ଗୁଡ଼ିକ ଅଛନ୍ତି, ବର୍ତ୍ତମାନ ସେଠାରୁ କ'ଣ ବିକିରଣ ହେଇଛି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ସେଥିପାଇଁ ସମୟ ଲାଗିବ। ଆଉ ବର୍ତ୍ତମାନ ଇରାନ ତରଫରୁ ପୁଣି ଥରେ ଯେମିତି ଡିମୋନା ଉପରେ ଆକ୍ରମଣ କରାହେଇଛି, ଲୋକମାନଙ୍କ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ତା ସହିତ ବଡ଼ କଥା ହେଉଛି, ବର୍ତ୍ତମାନ ଯେମିତି ଆମେ କହୁଛେ ଯେ ଆଟମିକ୍ ଏଜେନ୍ସି ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରିଛି, ଯେହେତୁ ଏସବୁ ଜାଗା ହେଉଛି ପରମାଣୁ କେନ୍ଦ୍ର, ଏଥିରେ ପରମାଣୁ ରିଆକ୍ଟର୍ସ ରହିଛି। ବର୍ତ୍ତମାନ ଏଇ ଯେଉଁ ମିସାଇଲ ମାଡ଼ ହେଉଛି ଆଉ ଡ୍ରୋନ୍ ମାଡ଼ ହେଉଛି, ଏହାଦ୍ୱାରା ପରମାଣୁ ରିଆକ୍ଟରରେ ଯଦି ଲିକେଜ୍ ହୁଏ ତାହେଲେ ଭୟଙ୍କର ଭାବରେ କହିପାରିବେ ରେଡିଏସନ୍ ହେବ, ଯେଉଁଟାକି ଆମକୁ ଆଜି ମନେ ପକାଇ ଦେଉଛି 1986ରେ ଯେଉଁ ଚେର୍ନୋବିଲରେ, ଯେଉଁ ୟୁକ୍ରେନର ଚେର୍ନୋବିଲରେ ଯେତେବେଳେ ରିଆକ୍ଟର ଲିକ୍ ହେଇଥିଲା ଆଉ ସେଥିରୁ ଯେତେବେଳେ ବିକିରଣ ଆରମ୍ଭ ହେଇଥିଲା, ଏଇଟା ଲକ୍ଷ ଲକ୍ଷ ଦୂର ପର୍ଯ୍ୟନ୍ତ ଯାଇଥିଲା ସେଇ ବିକିରଣ ଆଉ ଏଥିରେ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଭାବନ୍ତୁ ଯେ ବର୍ତ୍ତମାନ ଯେଉଁ ଆଟମିକ୍ ଏଜେନ୍ସି ତରଫରୁ ଏହି ପ୍ରକାର ଚେତାବନୀ ଦିଆଯାଇଛି, ଯଦି ଏହି ପରମାଣୁ କେନ୍ଦ୍ର ଉପରେ ବାରମ୍ବାର ଆଟାକ୍ ବନ୍ଦ ନ ହୁଏ ଆଉ ବର୍ତ୍ତମାନ ଯଦି କୌଣସି ମତରେ ଯଦି ରେଡିଏସନ୍ ଲିକ୍ ହେଇଯାଏ, ତାହେଲେ ବର୍ତ୍ତମାନ ଯୁଦ୍ଧ ପୁରାପୁରି ନିୟନ୍ତ୍ରଣ ବାହାରକୁ ଯିବ। ଏହା କୌଣସି ପ୍ରକାରକୁ ଏହାକୁ ଆଉ କେହି ରୋକିପାରିବେ ନାହିଁ। ତେଣୁ ବଡ଼ ବଡ଼ ଶକ୍ତି ଯେପରିକି ଇସ୍ରାଏଲ ଆଉ ଆମେରିକା ପରି ଶକ୍ତି ଯଦି ଏ ପ୍ରକାର ଚିନ୍ତା, ଏହାକୁ ଚିନ୍ତା ନ କରିପାରୁଛନ୍ତି, ଆଉ ପୂର୍ବରୁ ମଧ୍ୟ ଚେର୍ନୋବିଲର ସ୍ଥିତି ଆମେ ସମସ୍ତେ ଦେଖିଛ, ଯେଉଁ ଭୟାନକ ସ୍ଥିତିକୁ ଆମେରିକା ଭଲ ଭାବରେ ଜାଣିଛି।
ନିହାରିକା, ଆଉ ଗୋଟିଏ କଥା, ଆପଣ ଯୋଉ କଥା ବିଗତ ଦିନ ଅତୀତର କଥା କହୁଥିଲେ ଯେ ସେତେବେଳେ ଯୋଉ ପରମାଣୁ ବିକିରଣ ହୋଇଥିଲା, ତାର ପ୍ରଭାବ କେମିତି ବର୍ଷ ବର୍ଷ ଯାଏ ଦେଖିବାକୁ ମିଳିଥିଲା। ଆମେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥା ନିହାରିକା ଆପଣ ଜାଣିଛନ୍ତି, ଅନେକ ସମୟରେ ବାଚଳାମି କରିବା, କଥା ପରିବର୍ତ୍ତନ କରିବା, ଅତି ଛୁଆଙ୍କ ଭଳି ହୋଇ ଇଗୋ ଆଟିଟ୍ୟୁଡକୁ ଆଗକୁ ଆଣିବା, ପୁରା ଯୋଉ କୁହନ୍ତି ଯେ ସାଧାରଣତଃ ଦେହକୁ ନେଇଯିବା, ଡୋନାଲ୍ଡ ଟ୍ରମ୍ପ ଠିକ୍ ସେହିଭଳି ଲୋକ। ଇରାନ ଯଦିଓ ସମାଧାନ ପ୍ରଥମେ ଚାହୁଁଥିଲା, କିନ୍ତୁ ଇରାନ ଆକ୍ରମଣ ଦେଖି ପ୍ରତି ଆକ୍ରମଣ କରୁଛି। ତେବେ ବର୍ତ୍ତମାନ ସ୍ଥିତିରେ ଅନ୍ୟ ଶକ୍ତିଶାଳୀ ଦେଶର ହସ୍ତକ୍ଷେପର ଆବଶ୍ୟକତା ଅଛି କି? କାହିଁକି ନା ଯଦି ଏ ଦୁଇ ଦେଶ ଭିତରେ ଏମିତି ଯୁଦ୍ଧ ଘନାଘଟ ହୁଏ ଆଉ ପୁରା ବେଶୀ ଭୟଙ୍କର ରୂପ ନିଏ, ତାର ପରିଣାମ ସମଗ୍ର ବିଶ୍ୱ ଭୋଗିବ।
ନିଶ୍ଚିନ୍ତ ଭାବରେ, ଯେମିତି କହୁଥିଲି, ଯଦି ବର୍ତ୍ତମାନ ପରମାଣୁ କେନ୍ଦ୍ର ଉପରେ ଆଟାକ୍ ଜାରି ରହିଲାଣି ଆଉ ଏ ଜାରି ଯଦି ଆଟମିକ୍ ଏଜେନ୍ସିର ଚେତାବନୀ ପରେ ବି ବନ୍ଦ ନ ହୁଏ, ତାହେଲେ କହିବା ନିଶ୍ଚିନ୍ତ ଭାବରେ ତୃତୀୟ ବିଶ୍ୱଯୁଦ୍ଧ ଆଉ ଦୂର ନୁହେଁ। ଆଉ ଯେମିତି ଆପଣ କହୁଥିଲେ, ଅନ୍ୟାନ୍ୟ ଦେଶ ଯଦି ସହଯୋଗ କରନ୍ତି, ଦେଖନ୍ତୁ ବର୍ତ୍ତମାନ ପୂର୍ବରୁ ମଧ୍ୟ ଯେମିତି କୁହାଉଥିଲା ଯେ ହରମୁଜ ଷ୍ଟ୍ରେଟ୍କୁ ଖୋଲିବା ପାଇଁ ଇରାନ ଉପରେ ପ୍ରେସର ନେବା ପାଇଁକି ଅନ୍ୟାନ୍ୟ ରାଷ୍ଟ୍ରକୁ, ଅନ୍ୟାନ୍ୟ ଦେଶକୁ ଟ୍ରମ୍ପ ବାରବାର କହୁଥିଲେ। କିନ୍ତୁ ସେହି ସମୟରେ ବିଭିନ୍ନ ଦେଶ କହୁ, ଅନ୍ୟାନ୍ୟ ଦେଶମାନେ ଯେମିତି ୟୁରୋପିଆନ କଣ୍ଟ୍ରି ବିଶେଷ ଭାବରେ କହିଲେ ଯେ ଏଇ ଯୁଦ୍ଧରେ ଆମେ ଇଣ୍ଟରଫିୟର କରିବୁ ନାହିଁ, କାରଣ ଏଇ ଯୁଦ୍ଧ ବର୍ତ୍ତମାନ ଭୟଙ୍କର ସ୍ଥିତିକୁ ଯାଉଛି।
ପୁରା ବିଶ୍ୱ ଉପରେ ପ୍ରଭାବ ପକାଉଛି। କିନ୍ତୁ ପର ମୁହୂର୍ତ୍ତରେ ଯେମିତି ବର୍ତ୍ତମାନ ଜାପାନ କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ଜର୍ମାନୀ କଥା କୁହନ୍ତୁ, ଫ୍ରାନ୍ସ ଆଉ ଇଟାଲୀ ବିଶେଷ ଭାବରେ କହିଛନ୍ତି, ଯଦି ଇସ୍ରାଏଲ ଓ ଆମେରିକା ରାଜି ହୁଅନ୍ତି ଇରାନ ସହିତ କଥାବାର୍ତ୍ତା କରିବା ପାଇଁ ଆଉ ସିଜ୍ ଫାୟାର ଯଦି ହୁଏ, ତାହେଲେ ଆମେ ଏଥିରେ ପ୍ରବେଶ କରିବୁ। କିନ୍ତୁ ବର୍ତ୍ତମାନ ଏଇ କଥାର ଆଉ ଗୋଟେ ସାଇଡ୍କୁ ଯଦି ଦେଖିବେ, ତାହେଲେ ଯଦି ଏ ପ୍ରକାର ଅନ୍ୟାନ୍ୟ ଦେଶ ବର୍ତ୍ତମାନ ଏଥିରେ ପ୍ରବେଶ କରନ୍ତି, ନିଶ୍ଚିତ ଭାବରେ ପୁରା ବିଶ୍ୱ ଏକ ପ୍ରକାର ଦୁଇ ଗୋଷ୍ଠୀରେ ଡିଭାଇଡ୍ ହେଇଯିବ। ଆଉ ବିଶେଷ ଭାବରେ ଆପଣ ଯେମିତି ଜାଣିଛନ୍ତି, ରୁଷ ରାଷ୍ଟ୍ରପତି ପୁଟିନ ପୁରାପୁରି ଭାବରେ ଇରାନକୁ ସପୋର୍ଟ କରିଛନ୍ତି ଆଉ ପୂର୍ବରୁ ମଧ୍ୟ S-400 ପଠାଇବା, ଅନ୍ୟାନ୍ୟ ୱାର୍ ୱେପନ୍ ବି ପଠାଇଛନ୍ତି। ତେଣୁ ଯେ କାରଣ ପୁଟିନଙ୍କର ଆମେରିକା ସହିତ ଏକ ପ୍ରକାର କୋଲ୍ଡ ୱାର୍ ଚାଲିଛି। ଆଉ ଏ ପ୍ରକାର ସ୍ଥିତିରେ ଯଦି ବି ରୁଷ ଆଉ ଚୀନ ଇରାନ ସପୋର୍ଟରେ ଯାଆନ୍ତି ଏବଂ ଅନ୍ୟାନ୍ୟ ୟୁରୋପୀୟ ଦେଶ ଯଦି ଆମେରିକାକୁ ସପୋର୍ଟ କରନ୍ତି, ତାହେଲେ ପୁଣି କହିପାରିବା ଯେ ଏହା ବିଶ୍ୱଯୁଦ୍ଧ ନିଶ୍ଚିନ୍ତ ଭାବରେ ବହୁତ ଦୂର ନୁହେଁ, ନିଶ୍ଚୟ ପାଖେଇ ଆସୁଛି ବୋଲି କହିପାରିବା। ଆଉ ନେକ୍ସଟ କଥା ଯଦି କହିବା ଯେ ଆଟମିକ ଏଜେନ୍ସିର ଏଇ ଯେଉଁ ଆସିଛି ଚେତାବନୀ, ଏ ଚେତାବନୀକୁ ବହୁତ ସିରିୟସଲି ନେବା ଦରକାର ସମସ୍ତ ଦେଶ। କେବଳ ଆମେରିକା ନୁହେଁ, ସମସ୍ତ ଦେଶ ଏହାକୁ ଚେତାବନୀ ନେବା ଦରକାର। କାରଣ ଏଇଟା ଯଦି ମଧ୍ୟପ୍ରାଚ୍ୟରେ ହୁଏ, ଏଇଟା କେବଳ ମଧ୍ୟପ୍ରାଚ୍ୟର ଲୋକମାନଙ୍କ ପାଇଁ ନୁହେଁ, ପୁରାପୁରି ବିଶ୍ୱକୁ ପ୍ରଭାବ ପକାଇବ। କାରଣ ଆଣବିକ ଶକ୍ତିର ପ୍ରଭାବ ପାଇଁକି ହିଁ ପୂର୍ବରୁ ବିଭିନ୍ନ ପ୍ରକାର ଚୁକ୍ତି ହେଇଥିଲା ଯେ କିଏ ବି ପରମାଣୁ ଶକ୍ତିକୁ ବ୍ୟବହାର କରିବେନି। କିନ୍ତୁ ବର୍ତ୍ତମାନ ସମୟରେ ପରମାଣୁ କେନ୍ଦ୍ର ଉପରେ ବାରବାର ଯେଉଁ ପ୍ରକାର ଆଟାକ୍ କରାଯାଉଛି, ଇରାନ ପକ୍ଷରୁ ହଉ କି ଇସ୍ରାଏଲ ପକ୍ଷରୁ ହଉ କି ଆମେରିକା ପକ୍ଷରୁ ହଉ, ଯେପରିକି ଆମେରିକା ଭଲ ଭାବରେ ଜାଣିଛି ପରମାଣୁ କେନ୍ଦ୍ରରେ ରିଆକ୍ଟରରେ ଯଦି ଲିକେଜ୍ ହୁଏ, ସେଇଟା ହ୍ୟୁମାନିଟି ଉପରେ କ'ଣ ପ୍ରଭାବ ପକାଇବ, ମାନବିକତାକୁ କିପରି ନଷ୍ଟ କରିବ। ତାପରେ ବି ଏ ପ୍ରକାର ଯେପରି ଭାବରେ କେନ୍ଦ୍ରଗୁଡ଼ିକ ଉପରେ, ଯେମିତି କହୁଥିଲି ଯେ ନାଟାନ୍ସ ପାଖରେ ଅଞ୍ଚଳ ଗୁଡ଼ିକ ଲୋକମାନେ ଆହତ ହୋଇଛନ୍ତି। ଆଉ ଏଥିରୁ ଯଦି ବର୍ତ୍ତମାନ ଲିକେଜ୍ ହୁଏ, ଯେମିତି ଆଟମିକ୍ ଏଜେନ୍ସି ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ପାଇଁକି ବିକିରଣ ହେଇଛି କି ନାହିଁ, ତାର ଯେଉଁ କହୁଛନ୍ତି କଣିକା ଗୁଡ଼ିକ ସ୍ପଷ୍ଟ ହୋଇପାରିନି, କିନ୍ତୁ ସମୟ ଲାଗିବ, ହୁଏତ ଅଳ୍ପ ଦିନ ଭିତରେ ଜଣାପଡ଼ିବ ଏଇ ପରମାଣୁ କେନ୍ଦ୍ରରୁ ଯଦି ବିକିରଣ ହେଇଥିବ। ଏଇଟା ମଧ୍ୟପ୍ରାଚ୍ୟର ନିଶ୍ଚିତ ଭାବରେ କହିପାରିବା ମାନବିକ ଲୋକମାନଙ୍କ ପାଇଁ ଏଇଟା ବହୁତ ବଡ଼ କ୍ଷତି ଆଣିବ। ଯେମିତି ଚେର୍ନୋବିଲ କଥା ଆଜି ଯେଉଁ ପ୍ରକାର ଇତିହାସରେ ଲେଖାଯାଇଛି ଯେ କେତେ ଲୋକ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲୋକମାନଙ୍କର ମୃତ୍ୟୁ ହେଇଥିଲା ଦିନକୁ ଦିନ ପର୍ଯ୍ୟନ୍ତ। ଏଇଟା ଗୋଟେ ଦିନ ନୁହେଁ, ମାସ ମାସ, ବର୍ଷ ବର୍ଷ ଧରି ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇଥିଲେ। ସେ ପ୍ରକାର ସିଚୁଏସନ୍ ହୁଏତ ବା ସେ ପ୍ରକାର ସ୍ଥିତି ହୁଏତ ନିଶ୍ଚୟ କହିପାରିବା ସୃଷ୍ଟି ହେଇପାରେ ବର୍ତ୍ତମାନ ଏଇ ପରମାଣୁ କେନ୍ଦ୍ର ଉପରେ।
ସମଗ୍ର ବିଶ୍ୱର ଭଲ ପାଇଁ, ମଙ୍ଗଳ ପାଇଁ ଏ ଯୁଦ୍ଧ ତୁରନ୍ତ ବନ୍ଦ ହେବା ଉଚିତ। ଆଉ ଏଥିରେ ଅନ୍ୟ ଦେଶ ହସ୍ତକ୍ଷେପ କରି କେମିତି ଆପୋଷ ସମାଧାନ ହୋଇପାରିବ, ସେଥିପାଇଁ ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକତା ରହିଛି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।